Hello friend, good evening, Jay Shambhu, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଗୋଟେ ବ୍ଲଗ୍ ମୁଇଁ ଦେଇ ସାରିଲିନ ବେଲାକେ ଆଉ ଗୋଟେ ବ୍ଲଗ୍ ମୋର୍ ଷ୍ଟାର୍ଟ ହେଲା। ଆଉ ଆମେ ଯାଉଛୁଁ ବାହାରକେ। ବହୁତ ନାଟକ ବାଜି ଯାଏ। ତ ଗୋଟେ ବ୍ଲଗ୍ ଦେଇ ସାରିଛେ, ତାପରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଲା। ଆମେ ଯିମୁ ବାହାରକେ, ମୁଇଁ ଟିକେ ଯିବି ପାର୍ଲର, ଆପଣମାନଙ୍କୁ କହିଥିଲି ଆଜିର ବ୍ଲଗ୍ରେ। ତାପରେ ଦେଖମା ବାବୁର ନିକର ପତର, ଟି ସାର୍ଟ ପତର କାଣା କାଣା ଘିନବାର ଅଛେ। ଆଉ ଇନେ ଇମାନେ ରେଡ଼ି ହଉଛନ୍, ମୁଇଁ ରେଡ଼ି ହେଇ ସାରିଲି ନ। ଦେଖୁନ୍, ମୋର୍ ବାବୁ ଆଜି ରେଡ଼ି ହଉଛନ୍। କିଏ କେନ୍ ସାର୍ଟ ପ୍ୟାଣ୍ଟ ପିନ୍ଧବେ ଯେ ଡିସାଇଡ଼୍ କରୁଛନ୍, ଆଉ ମତେ ଟିକେ ଟିକେ ରାଗ ବି ହଉଛନ୍। ହଉ ହଉ ଥାଉ, କାଁ କର୍ମା। ତ ଫ୍ରେଣ୍ଡ, ଚାଲ ଯିମା, ଯେନ୍ ଯେନ୍କେ ବି ଯିମା, ମୁଇଁ ଆପଣମାନଙ୍କୁ ଦେଖାମି ଆଜିର ଭିଡ଼ିଓ। ତାପରେ ଆଜିର ଭିଡ଼ିଓରେ ଗୋଟେ ବ୍ଲଗ୍ ହେଇଯିବା କି ଆଜିର ଭିଡ଼ିଓକେ ଜଏଣ୍ଟ କରି କରି କାଲିର ଭିଡ଼ିଓରେ ଦେମି, ସେଟା ମୁଇଁ ବି ନି ଜାନେ। ଚାଲୁ ଭିଡ଼ିଓଟା କଣ୍ଟିନ୍ୟୁ କରୁ, କାଣା ହଉଛେ ଦେଖମା। ଫିଲହାଲ ମୁଇଁ ଅଛେ କିଚେନ୍ରେ। ଦେଖୁନ୍, କିଚେନ୍କେ ପଲେଇ ଯାଇଛେ। ହେମାନେ ମୁହଁ ଖୋଲା ଏନ୍ତା କରି ଦେଖିଲେ ମତେ। ମୋର୍ ଭିଡ଼ିଓ ଷ୍ଟାର୍ଟ ହେଇଗଲେ ସମସ୍ତେ ମତେ ରାଗ ହେସନ୍, ଫିର୍ ବି ମୁଇଁ ବ୍ଲଗ୍ କରସି, ହେଲେ ଆପଣମାନେ ବୁଝି ନି ପାରନ୍। ଟିକେ ୱାଚ୍ ଟାଇମ୍ ନେଇ ଦିଅନ୍ କି ଲାଇକ୍ କି କମେଣ୍ଟ ଗୋଟେ ବି ନେଇ ଦିଅନ୍। ହଉ, କାଣା କର୍ମା, ବାକି ମତେ ଭଲ୍ ଲାଗ୍ସି, ମୁଇଁ ମୋର୍ ବ୍ଲଗ୍ କଣ୍ଟିନ୍ୟୁ କରୁଛେ। ହଉ ଫ୍ରେଣ୍ଡ, ଚାଲ।
ତ ଫ୍ରେଣ୍ଡ, ଆମେ ବାହାରି କରି ଇଟା ପଲେଇ ଆସ୍ଲୁନ ମାର୍କେଟ। ଦେଖୁନ୍, ଆଉ ଇଟା ଦୁର୍ଗା ପୂଜାର ଲାଗି କିନି ସବୁଆଡ଼େ ପୁରା ସଜା ଗଜା ଚାଲିଛେ। ଆଉ ଇଟା ଆମର୍ ପଡ଼ାର ଏ ସଜା ଗଜା। ଇଟା ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ପହେଲାର ଗେଟ୍ଟା ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲି, ତ ସେଥିର୍ଲାଗି କିନି ଭିଡ଼ିଓଟାକେ ମୁଇଁ ସୋର୍ ନି କରିପାରିଲି କହୁନ୍। ତ ସେଥିର୍ଲାଗି ଇଟା ମାନେ ଯେନ୍ ପହେଲାରେ ଗୁଟେ, ଲାଷ୍ଟରେ ଗୁଟେ, ଦୁଇଟା ଗେଟ୍ ଦିଆହେଇଥିସି, ପହେଲାରଟାକେ ମିସ୍ କରିଦେଲି। ଆଉ ଏଇଟା ଲାଷ୍ଟ ଗେଟ୍ଟାକେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, କେତେ ସୁନ୍ଦର ସଜା ହେଇଛେ। ସାମ୍ନାଟା ବି ଏନ୍ତା ହିଁ ସଜା ହେଇଛେ ସେମ୍, ବାକି ସେଟା କିନି ଯେନ୍ ଜଗନ୍ନାଥ ମନ୍ଦିର ପୁରୀର ହେନ୍ତା ଗୁଟେ ଦିଆହେଇଛେ ସାମ୍ନା ଗେଟ୍ରେ, ଆଉ ପଛଟା ବାସ୍ ସେନ୍ତାନ। ଆଉ ଇଟା ପଲେଇ ଆଇଲୁ ଆମେ ଗୁଟେ ସପିଂ ମଲ୍କେ। ଆଉ ଇନେ ଦେଖୁନ୍, ଇଟା ବକ୍ସ ଟିଫିନ୍, ବେଡ଼ସିଟ୍, କାଣା କାଣା ଚାଦର ଚୁଦରା ଅଛେ। ଇନେ ଟାୱେଲ ଟୁବଲା ଡବା ଡୁବି ଅଛେ। ବାକି ବାବୁର ଟି ସାର୍ଟ ଦୁଇଟା ଆଉ ନିକର ଦୁଇଟା ତାରଟା ନେଇକରି ଯିମୁ, ସେ ତାରଟା ଘିନମୁ। ଆଉ ମୋର୍ ଲାଗି କିଛି ନି ଘିନେ, ମୋରଟା ସବୁ ଘିନାଘୁନି ହେଇଛେ। ଏଇଟା ଛୁଆମାନେ ଦେଖିଲେ, ତ ଚାଲୁନ୍ ଇମାନଙ୍କୁ ଟିକେ ହ୍ୟାଲୋ କରାମା ଆଉ କଥା ଲାଗ୍ମା।
ସେ ନାଇଁ କରବାର୍ ଯେ। ଏନ୍ତା ନାଇଁ, ଏନ୍ତା। ଆଉ ଥରେ, ଆଉ ଥରେ, ଆଉ ଥରେ।
ଛୁଆମାନେ ତ ପଲେଇ ଗଲେ, ତାକର୍ ବାପା ଆସିଲେ ଯେ, ମୋର୍ ବାପା ଆସିଲେ ନ ବଏଲେ ଆଉ ଦୌଡ଼ି ଦୌଡ଼ି ପଲାଲେ। ତ ଚାଲୁନ୍, ଆମର୍ ସପିଂ କର୍ମା ଆଉ ଯିମା। ତ ଫ୍ରେଣ୍ଡ, ସପିଂ ପତର୍ ସରିଗଲା। ଆଉ ଆମେ ଆନ୍ଲୁ ବାବୁର ଲାଗି ଦୁଇଟା ନିକର, ଦୁଇଟା ଟି ସାର୍ଟ, ବାବୁର ବ୍ରସ୍ ଆଉ ବୋଟଲ୍ ସଫା କରବାର୍ ବ୍ରସ୍, ଆଉ ମୋର୍ ଲାଗି ଦୁଇଟା କ୍ଲିପ୍, ଚା କପ୍ଟେ ଏନ୍ତା କରି ଆନ୍ଲୁ। ଆଉ ଇନେ କିନି ଇଟା ଦେଖୁନ୍, ଗୁପଚୁପ୍ ଖାଇବାର୍ ଲାଗି ପଲେଇ ଆସ୍ଲୁ। ବାବୁ ତାର୍ ବାପା ସୁଖାଟା ଖାଇଲେ, ମୁଇଁ ଖାଇଲି ପାନି ବାଲା। ତାପରେ ଇଟା ବାହାରି କରି ପଲେଇ ଆସ୍ଲୁ। ଇନେ ଟିକେ ଦୁକାନକେ ଯାଇଛନ୍ ସେମାନେ କାଣା କାଣା ଆନବାର୍ ଲାଗି। ଆଉ ବାବୁକେ ମୁଇଁ ହାଏ କରି କରୁଛେଁ, ସେ ହାଏ କରୁଛେ। ଇନେ ଦେଖୁନ୍, ମୋବାଇଲ ଦେଖୁଛେ, ମୋବାଇଲରେ ପୁରା ବିଜି। ଆଉ ଆଜି କିନି ସପିଂ ପତର କରି କରି ପଲାମା, ଟାଇମ୍ ହେଇଗଲାନ 10:30, 11 ପାଖାପାଖି। ମୋର୍ ଭାଇ ବି ସିଆଡ଼ୁ ସେ ଘରକେ ପଲେଇ ଆସିଲାନ ନେବାର୍ ଲାଗି ମତେ। ଇଟା ଦେଖୁନ୍, ଦୁର୍ଗା ପୂଜାର ଲାଗି ବନା ହେଇଛେ। ତ ଫ୍ରେଣ୍ଡ, ଆମେ ସପିଂ ପତର କରି କରି ପଲେଇ ଗଲୁ ଘରକେ। ଘରେ ମୁଇଁ ରୁଟି ରୁଟା ବନାବାରେ ବ୍ୟସ୍ତ ହେଇଗଲି ଆଉ ବ୍ଲଗ୍ ଦେଇ ନି ପାରିଲି। ଆଉ ଇଟା ଦେଖୁନ୍, ମୋର୍ ଭାଇର ସାଙ୍ଗେ ଆମେ ବାହାରି କରି ପଲେଇ ଆସିଲୁନ ବସ୍ ଷ୍ଟାଣ୍ଡ। ଇଟା ହଉଛେ ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ। ଆଉ ଆଜି ଷ୍ଟ୍ରାଇକ୍ର ଲାଗି କିନି କେନ୍ କେନ୍ ବସ୍ ଯିବା ଯେ କି ଜାନେ। ତ ଫ୍ରେଣ୍ଡ, ଦେଖୁନ୍, ଗଭର୍ନମେଣ୍ଟ ବସ୍ କିନି ଆମକୁ ଇଟା ଏସି ବାଲା ଗୁଟେ ମିଲଲା। ତ ଏସି ବାଲା ବସ୍ରେ ଯାଉଛୁଁ। କେତେ ବଢ଼ିଆ ବସ୍ ଦେଖୁନ୍, ପୁରା ସୁନ୍ଦର ବଢ଼ିଆ। ବାକି ତାର୍ ରେଟ୍ ବି ଅଧିକା କହୁନ୍ ତ। ଆଉ କାଲିର ଭିଡ଼ିଓଟାକେ ମୁଇଁ ଅଧାରେ ରଖିଦେଇଥିଲି, ଆଉ ଇଟା ଆଜି ସକାଲୁ ବାହାରିକରି ଆସ୍ଲୁ। ବାକି ସକାଲୁ ବି ବ୍ଲଗ୍ଟା ଷ୍ଟାର୍ଟ କରବାର୍ ଲାଗି ମୁଇଁ ଭୁଲିଗଲି। ବହୁତ ହଡ଼ବଡ଼େ ହଡ଼ବଡ଼େ ଆମେ ଆସ୍ଲୁ, କାଏଁଥିର୍ ଲାଗି ନା ବସ୍ ମିଲବା ନାଇଁ ମିଲବା ବୋଲିକରି।
ହଡ଼ବଡ଼େ ହଡ଼ବଡ଼େ ରେଡ଼ି ହେଇଛୁଁ, ତ ସେଥିର୍ଲାଗି ମୁଇଁ ବ୍ଲଗ୍କେ ବି ଆଉ ଧ୍ୟାନ ଦେଇ ନି ପାରିଲି, ମାନେ ବହୁତ ଚିନ୍ତାରେ ଥିଲି ତ ଭୁଲି ଯାଇଥିଲି। ଫେର୍ ଇଟା ଆସ୍ଲୁ ବସ୍ ଷ୍ଟାଣ୍ଡକେ ଆଉ ମୁଇଁ ବ୍ଲଗ୍ ଷ୍ଟାର୍ଟ କନି। ଇଟା ଗାଡ଼ି ବି ଆମକୁ ମିଲିଗଲାନ ଦେଖୁନ୍। ଆଉ ଇଟା ବୁକିଂ ହେଇଛେ ବୋଲୁଥିଲେ, ବାକି ଦୁଇ ତିନିଟା ସିଟ୍ ଖାଲି ଥିଲା ତ ଆମକୁ ମିଲିଗଲା, ଆମେ ପଲେଇ ଆସ୍ଲୁ। ଇଟା ଦେଖୁନ୍, ମୋର୍ ବାବୁ, ମୁଇଁ, ମୋର୍ ଭାଇ ବସିଛୁଁ। ବାକି ତିନି ଜଣଙ୍କ ଲାଗି ତିନିଟା ସିଟ୍ ନେଇଛୁଁ, କାଏଁଥିର୍ ଲାଗି ନା ବାବୁକେ ଧରିକରି ବସି ନି ହୁଏ, ଆଉ ଲମ୍ବା ରାସ୍ତା ଯିମା ଯଦି ତାହାକେ କୁଲେ ବସାମା ତ ଯେଇ ନି ହୁଏ। ମୋର୍ ଭାଇ ବି ଇନେ ଟିକେ ଦେଖୁନ୍ କେନ୍ତା ହଉଛେ, ଲୁକି ଦଉଛେ। ମୋର୍ ପୁଅ ଇନେ ହେଲୋ କରୁଛେ, ମୋର୍ ଭାଇ ଯେ ସେନେ ଲୁକି ଲୁକି ଦେଖୁଛେ। ଆଉ ଦେଖୁନ୍, ଏସି ବସ୍ ମସ୍ତ ବସ୍ମା ଆଉ ଯିମା। ବାହାରର୍ ନଜାରା ବି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଆଜି କିନି ଘରକେ ପହଞ୍ଚିଲେ ବି, ମୋର୍ ମା ଘରକେ ପହଞ୍ଚିଲେ ବି କିନି ମୁଇଁ ସେନର୍ ଭିଡ଼ିଓଟା ନାଇଁ ଦିଏଁ, ଆଉ କାଲିଠୁ ଷ୍ଟାର୍ଟ କର୍ମି। କାଲ୍କେ ହେଲାନ ଭାଇ ଜିଉନ୍ତିଆ ଶନିବାର, ଆଜି ହଉଛେ ଶୁକ୍ରବାର। ଆଉ ଇଟା କାଲିରର୍ ଭିଡ଼ିଓ ଟିକେ, ଆଜିରର୍ ଭିଡ଼ିଓ ଟିକେ କରି କରି ବ୍ଲଗ୍ଟା ଏଣ୍ଡ କରିଦେମି। ବାକି କାଲିଠୁ ମାନେ ଶନିବାର ଦିନଠୁ ମା ଘରର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ ଦେଖୁନ୍, ଇଟା ଆମେ ପଲେଇ ଆସ୍ନୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଇଟା ହଉଛେ ବିନକା, ବିନକାର ଦେଖୁନ୍ ବସ୍ ଷ୍ଟାଣ୍ଡ। ଆମର୍ ବସ୍ ସିଆଡ଼େ ଲାଗିଛେ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ଦେଖୁନ୍। ଆଉ ଇଟା କିନି ବସ୍ ଅଟକିବା ଇନେ ଘଣ୍ଟେ, ତ ଆମେ କିନି ଖାଇଦେମୁ ଟିକେ, ନାସ୍ତା ପତର୍ ନାଇଁ ଖାଇ। ଆର୍ ମୋର୍ ହାଲତ ତ ପୁରା ଖରାପ, ବାନ୍ତି କରି କରି ବାନ୍ତି କରି କରି ପୁରା ମୁଇଁ ଅଥା। ବସ୍ ଷ୍ଟାଣ୍ଡକେ ଯେନ୍ତା ପହଞ୍ଚିଲି ବାନ୍ତି କଲି, କାଏଁଥିର୍ ଲାଗି ନା ଏସି ବସ୍ରେ ତ ବିଲକୁଲ ଗ୍ଲାସ୍ ଖୁଲି ନି ହୁଏ, ତ ସେନେ ବହୁତ କଷ୍ଟ ଏ।